ବିଲେଇପଦା ଟୋଲଗେଟ୍ରେ ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ, ୬ ଜଣଙ୍କୁ ଅଟକ ରଖିଲା ଯୋଡ଼ା ପୋଲିସ୍, ୨ ଜଣ ଫେରାର। ଟୋଲଗେଟ୍ରେ ସମ୍ପର୍କୀୟଙ୍କ ଗାଡ଼ି ଛାଡ଼ିବାକୁ ନେଇ ଯୁକ୍ତିତର୍କ ପରେ ପରେ ଟୋଲଗେଟ୍ କର୍ମଚାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ୬ ଜଣଙ୍କୁ ଅଟକ କଲା ଯୋଡ଼ା ପୋଲିସ୍। କେନ୍ଦୁଝର ଜିଲ୍ଲା ରିମ୍ବୁଡ଼ିରୁ ଯୋଡ଼ା ଦେଇ ଯାଉଥିବା 520 ନମ୍ବର ଜାତୀୟ ରାଜପଥ ବିଲେଇପଦା ଟୋଲଗେଟ୍ରେ ଟୋଲ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଜାତୀୟ ରାଜପଥ ରକ୍ଷଣାବେକ୍ଷଣ କରୁଥିବା ଠିକା ସଂସ୍ଥାର କର୍ମଚାରୀ। କସେର ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ ଠିକା ସଂସ୍ଥା ଜାତୀୟ ରାଜପଥର ରକ୍ଷଣାବେକ୍ଷଣ କରୁଥିବା ବେଳେ ଏହାର ପରିଚାଳକଙ୍କ ସମ୍ପର୍କୀୟଙ୍କ ଗାଡ଼ି ବିନା ଦେୟରେ ଟୋଲଗେଟ୍ ଦେଇ ଯିବାକୁ ବାରଣ କରିଥିଲେ ଟୋଲଗେଟ୍ କର୍ମଚାରୀ। ଯାହାକୁ ନେଇ ଯୁକ୍ତିତର୍କ ହେବା ପରେ ସମ୍ପୃକ୍ତ ଠିକା ସଂସ୍ଥାର ପରିଚାଳକ ସମେତ ଅନ୍ୟ ୮ ଜଣ ଟୋଲଗେଟ୍ରେ ପହଞ୍ଚି ଭଙ୍ଗାରୁଜା କରିବା ସହିତ ଟୋଲଗେଟ୍ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଟୋଲ୍ କର୍ମଚାରୀଙ୍କ ଦ୍ୱାରା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସେମାନଙ୍କ ମଧ୍ୟରୁ ୬ ଜଣଙ୍କୁ ଅଟକ ରଖିଛନ୍ତି। ପରିଚାଳକଙ୍କ ସମେତ ଅନ୍ୟ ଜଣେ ଫେରାର ଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।